ଝାରସୁଗୁଡା ନିର୍ବାଚନରେ କଂଗ୍ରେସକୁ ଧୂଳିସାତ କରିବାକୁ ଚକ୍ରାନ୍ତ। ସରକାରୀ ଦଳ ପ୍ରୋତ୍ସାହନରେ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟକ୍ରମ। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର।
ଗତକାଲି ଗୋଟିଏ ମିଟିଂ ହେଇଥିଲା ଜୟଦେବ ଭବନରେ, ଜାନକୀ ବାବୁ ଏବଂ ବସନ୍ତ ବିଶ୍ୱାଳଙ୍କର ରାଜନୀତିର ସୁବର୍ଣ୍ଣ ଯୁଗ। ଏ ସଭାକୁ ଆମେ ସ୍ୱାଗତ କରୁଛୁ, ଏ ସଭା ହେବା ଦରକାର। କିନ୍ତୁ କାଲି ଜାନକୀ ବାବୁଙ୍କର ଶ୍ରାଦ୍ଧ ଦିବସ ନଥିଲା କି ଜନ୍ମ ଦିବସ ନଥିଲା, କି ବସନ୍ତ ବାବୁଙ୍କର ଶ୍ରାଦ୍ଧ ଦିବସ କି ଜନ୍ମ ଦିବସ ନଥିଲା। ଯେଉଁମାନେ ଆୟୋଜକ କରିଛନ୍ତି, ସେମାନେ ଯଦି ଆଉ 2-4 ଦିନ ପରେ ଯଦି ଏ ସଭାଟି କରିଥାନ୍ତେ, ତାହେଲେ ମୁଁ ଭାବୁଛି ଭଲ ହେଇଥାନ୍ତା। କାରଣ ବର୍ତ୍ତମାନ ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ଚାଲିଛି, କଂଗ୍ରେସ ସେଇଠି ଜିତିବା ପାଇଁ ଆସୁଛି। ଏହି ପରିସ୍ଥିତିରେ ଏ ମିଟିଂ କରି କଂଗ୍ରେସ ବିରୁଦ୍ଧରେ ଭାଷଣ ଦେବା ଏବଂ କାଲି ଯାହା ଜୟଦେବ ଭବନରେ ଆଲୋଚନା କରାଗଲା, ସେ ବସନ୍ତ ବାବୁ କି ଜାନକୀ ବାବୁଙ୍କର ସଫଳତାର କାହାଣୀ କିଏ ବଖାଣି ନାହାନ୍ତି। କେବଳ କଂଗ୍ରେସ କିପରି ଭାବରେ ବିଲୁପ୍ତ ହେବ ସାରା ଓଡ଼ିଶାରୁ, ସେ ବିଷୟରେ ଭାଷଣ ଦେଇଛନ୍ତି। ଏମାନେ ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କାଲି ଏ ସଭାକୁ ଆୟୋଜନ କରିଥିଲେ, ସେମାନେ ବିଗତ ଦିନରେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ। ସେମାନେ କ'ଣ ଜାନକୀ ବାବୁ, ବସନ୍ତ ବାବୁଙ୍କର ନୀତି ଆଦର୍ଶ କଂଗ୍ରେସ ଲୋକଙ୍କୁ ବୁଝେଇବେ? ତାଙ୍କର ନୈତିକତା ଅଧିକାର ନାହିଁ କଂଗ୍ରେସ ଲୋକମାନଙ୍କୁ ଏ ବାବଦରେ ବୁଝେଇବା ପାଇଁ। ଯେଉଁମାନେ କାଲି ସେଇ ଜାଗାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କଂଗ୍ରେସର ବହୁତ ବିଗତ ଦିନରେ ପଦବୀରେ ଥିଲେ।
ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସୁରେଶ କହିଛନ୍ତି, ଗତକାଲି ଜୟଦେବ ଭବନରେ ଆୟୋଜିତ ବୈଠକରେ କଂଗ୍ରେସର ପୁରୁଖା ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ନୀତି ଆଦର୍ଶ ଆଳରେ କଂଗ୍ରେସକୁ ଧୂଳିସାତ କରିବାକୁ ଉଦ୍ୟମ କରୁଛନ୍ତି। ଏଥିରେ ଯିଏ ଆୟୋଜକ ଥିଲେ ଓ ଭାଗ ନେଇଥିଲେ, ସେମାନେ ଝାରସୁଗୁଡା ନିର୍ବାଚନରେ କଂଗ୍ରେସର ପତନ ଆଶା ରଖି ଏଭଳି ହୀନ ମାନସିକତା ଦେଖାଇଛନ୍ତି। ଯେଉଁମାନେ ଗତକାଲିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ବିଗତ ଦିନରେ ଦଳରେ ବହୁ ପଦପଦବୀରେ ଥିଲେ। ବର୍ତ୍ତମାନ ପଦବୀ ହରାଇବା ପରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି, ଯାହାର ନକାରାତ୍ମକ ପ୍ରଭାବ ଝାରସୁଗୁଡା ଉପନିର୍ବାଚନ ଉପରେ ପଡ଼ିବ। ଆଗାମୀ ଦିନରେ ଏଭଳି ଦଳ ବିରୋଧୀଙ୍କୁ ଉପଯୁକ୍ତ ଜବାବ ଦିଆଯିବ ବୋଲି ସୁରେଶ କହିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।